ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ କହିଛନ୍ତି ଯେ ଡେଲ୍ଟା ତୁଳନାରେ କମ୍ ଗୁରୁତର ହେଉଛି ଓମିକ୍ରନ୍, ହେଲେ ଏହାକୁ ହାଲୁକା ଭାବେ ନେଇ ହେବ ନାହିଁ, କାରଣ ଏହା ଡେଲ୍ଟା ତୁଳନାରେ ଅଧିକ ସଂକ୍ରାମକ। ଏହାର ଲକ୍ଷଣ ଅଧିକ ସଂକ୍ରାମକ, ଏହାର ଲକ୍ଷଣ ସାମାନ୍ୟ ନୁହେଁ। ତେବେ ପୂର୍ବ ଭାଇରସ ପରି ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଟିକା ନେଇନଥିବା ଲୋକେ ଅଧିକ ଗୁରୁତର ହେଉଥିବା ସେ ସୂଚନା ଦେଇଛନ୍ତି। ତେବେ ଓମିକ୍ରନ୍ରେ ଗୁରୁତରଙ୍କ ମଧ୍ୟରୁ 90% ଲୋକ ଟିକା ନେଇନଥିବା କହିଛନ୍ତି WHO ମୁଖ୍ୟ। ଟିକା ଅସମାନତା ଗତ ବର୍ଷଠାରୁ ବଡ଼ ବିଫଳତା ଥିଲା ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ, 2500 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 27,003 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 0ରୁ 18 ବର୍ଷ ମଧ୍ୟରେ 409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 15,079 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 11,024 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 926 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଇଛି ସୁନ୍ଦରଗଡ଼, ସମ୍ବଲପୁର ଓ କଟକ। ସୁନ୍ଦରଗଡ଼ରେ 454 ଜଣ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟପୁଲରୁ 211, ସମ୍ବଲପୁରରୁ 179, କଟକରୁ 191 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ଏହା ତୃତୀୟ ଲହର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ଚଳିତ ମାସ ଶେଷ ସୁଦ୍ଧା ଏହା ପିକ୍ ନେବ ବୋଲି କୁହାଯାଉଛି। ତେବେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଖରାପ ହୋଇସାରିଛି। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲା 56.5% ବୃଦ୍ଧି ପାଇଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଏବେ 2 ଲକ୍ଷ ଓ ପରେ 50,000 ତଳେ ଥିଲାବେଳେ ଏବେ ସଂକ୍ରମଣ ପୁଣି ଲକ୍ଷେ ଟପିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାନୁଆରୀରୁ ଚାଷୀଙ୍କ ବିଦ୍ୟୁତ୍ ଶୁଳ୍କ ଅଧା କରାଯାଇଛି। ଫଳରେ ଚାଷୀଙ୍କ ବିଦ୍ୟୁତ୍ ବିଲ୍ 50% ହ୍ରାସ ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପାୱାର କର୍ପୋରେସନ ଉପରେ ହଜାରେ କୋଟିର ଟଙ୍କାର ରାଜସ୍ୱ ବୋଝ ପଡ଼ିବ। ପ୍ରାୟ 13 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ପାୱାର କର୍ପୋରେସନ ଏହି କ୍ଷତି ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ୟୁନିଟ୍ ପିଛା 2 ଟଙ୍କା ମୂଲ୍ୟରେ ବିଲ୍ ଏବେ 1 ଟଙ୍କା ହେବ। ଫିକ୍ସ ଚାର୍ଜ 70 ଟଙ୍କା ବଦଳରେ 35 ଟଙ୍କା ହେବ। ଏହି ନିଷ୍ପତ୍ତି ପରେ ଉପଭୋକ୍ତାଙ୍କ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି। ପୂର୍ବରୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପଞ୍ଜାବରେ ଦେଖାଦେଇଥିବା ତ୍ରୁଟିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକ ଅନୁଷ୍ଠାନ। ପ୍ରତ୍ୟେକ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବ। ଏହି ସଂସ୍ଥାର ଗାରିମାକୁ ବଜାୟ ରଖିବା ପ୍ରତ୍ୟେକ ସରକାରଙ୍କ କର୍ତ୍ତବ୍ୟ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଗଣତନ୍ତ୍ରରେ ଏହାର ବିପରୀତ ଘଟଣା ଘଟିବା ଗ୍ରହଣୀୟ ନୁହେଁ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଢିଲା କରିବା ସ୍ୱୀକାରଯୋଗ୍ୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେପଟେ ନବୀନଙ୍କର ଏହି ଟ୍ୱିଟ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚିତ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତର ଗଣତନ୍ତ୍ର ଏମିତି କାର୍ଯ୍ୟ କରିବା ଉଚିତ। ଆମର ବିଚାରଧାରାରେ ଭିନ୍ନତା ରହିଥାଇପାରେ, ମତାମତରେ ସମାନତା ନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବିପଦରେ ପକାଇ ପାରିବା ନାହିଁ। ଆଇସିସି ମହିଳା ବିଶ୍ୱକପ୍ ପାଇଁ ବିସିସିଆଇ ଦଳ ଘୋଷଣା କରିଛି। ଭାରତୀୟ କ୍ରିକେଟ ବୋର୍ଡ ଗୁରୁବାର 15 ଜଣିଆ ଦଳ ଘୋଷଣା କରିଛି। ମିତାଲି ରାଜଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଖେଳିବ ଚଳିତ ବିଶ୍ୱକପ୍। ମିତାଲି ରାଜଙ୍କ ବ୍ୟତୀତ ଝୁଲଣ ଗୋସ୍ୱାମୀ, ହରମନପ୍ରୀତ କୌରଙ୍କ ପରି ଖେଳାଳି ଏହି ବିଶ୍ୱକପ୍ରେ ଅଧିନାୟକ ମିତାଲି ରାଜ ଓ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀଙ୍କ ପାଇଁ ଶେଷ ବିଶ୍ୱକପ୍। ତେଣୁ ଏହି ବିଶ୍ୱକପ୍କୁ ଜିତାଇ ନିଜର ସୁବର୍ଣ୍ଣ ଯାତ୍ରାକୁ ଶେଷ କରିବାକୁ ଚେଷ୍ଟା କରିବେ ମିତାଲି ରାଜ ଏବଂ ଝୁଲଣ ଗୋସ୍ୱାମୀ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 11 ଫେବୃଆରୀରୁ 5 ଟିକିଆ ଦିନିକିଆ ସିରିଜ୍ ଖେଳିବ। ତେବେ ଭାରତ ପାକିସ୍ତାନ ବିପକ୍ଷରେ ମାର୍ଚ୍ଚ 6ରୁ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। 2022ରେ ହେବାକୁ ଥିବା ମହିଳା ବିଶ୍ୱକପ୍ରେ ମୋଟ 8ଟି ଦେଶ ଭାଗ ନେବ। ଏହି ବିଶ୍ୱକପ୍ର ଫାଇନାଲ ସମେତ ମୋଟ 31 ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ନ୍ୟୁଜିଲାଣ୍ଡର 6ଟି ଭେନ୍ୟୁରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ଟିମ୍ ବିପକ୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଟପ୍ 4ରେ ରହିଥିବା ଦଳ ସେମିଫାଇନାଲକୁ ଯିବେ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ପ୍ରଜାକୋର୍ଟରେ 3 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏହି ଘଟଣା ଘଟିଛି। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଥାନା ଅନ୍ତର୍ଗତ ଇଡାମର ଜଙ୍ଗଲରେ ଆଜି ମାଓବାଦୀମାନେ ପ୍ରଜାକୋର୍ଟର ଆୟୋଜନ କରିଥିଲେ। ଏଥିରେ ପୋଲିସ ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ହାଜର କରାଯାଇଥିଲା। ପ୍ରଜାକୋର୍ଟରେ ବିଚାର ପରେ 3 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ପୁରୁଷ ରହିଥିବା ଜଣାପଡ଼ିଛି। ମାଓବାଦୀମାନେ ହତ୍ୟା କରିଥିବା ଖବର ପୋଲିସ ନିକଟରେ ପହଞ୍ଚିଥିବା ନେଇ ବିଜାପୁର ଏସ୍ପି କୋମଲ ଲୋଚନ କଶ୍ୟପ ସୂଚନା ଦେଇଛନ୍ତି।
ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ବିଶେଷ କରି ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଥିବାରୁ ଗାଇଡ୍ଲାଇନ୍ ଜାରି କରିଛି ବିଏମ୍ସି। ବିମାନରେ ଭୁବନେଶ୍ୱର ଆସୁଥିବା ସମସ୍ତ ଯାତ୍ରୀଙ୍କର ଆଜିଠୁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସି ପକ୍ଷରୁ ସମସ୍ତ ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ କରାଯିବ। ଯାତ୍ରୀମାନେ ଡବଲ ଡୋଜ୍ ଟିକା ନେଇଥିଲେ ବା ନେଗେଟିଭ୍ ରିପୋର୍ଟ ଥିଲେ ମଧ୍ୟ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଯାତ୍ରୀମାନେ ହୋମ୍ ଆଇସୋଲେସନରେ ରହିବେ। ଯଦି ରିପୋର୍ଟରେ ପଜିଟିଭ୍ ଆସେ, ତେବେ ପରବର୍ତ୍ତୀ ସମୟରେ ସମସ୍ତ ନିୟମ ମାନିବାକୁ କୁହାଯାଇଛି। ସରକାର ଦେବେ ଟଙ୍କା, ଲୋକେ କରିବେ ଘର ମରାମତି। ବିଜୁ ପକ୍କା ଘର ପାଇଥିବା ଓ ପାଇନଥିବା ଯୋଗ୍ୟ ପରିବାରଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାରକୁ 3000 ଟଙ୍କାର ଘର ମରାମତି ସହାୟତା ଦେବେ ସରକାର। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରକାର 1444 କୋଟି ଟଙ୍କା ଖର୍ଚ୍ଚ କରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ଏହି ସହାୟତା ଟଙ୍କା। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 30 ଲକ୍ଷ ପରିବାର। ଗତ 21 ତାରିଖରେ ଏନେଇ କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ହୋଇଥିଲା। ଫିଲ୍ମ ଆରଆରଆର୍ ପରେ ଏବେ ବାହୁବଳୀ ଷ୍ଟାର ପ୍ରଭାସଙ୍କ ଉପରେ କରୋନା ଚଡ଼କ ପଡ଼ିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ କଡ଼ା କଟକଣା ପୁଣି ଲାଗୁ ହୋଇଛି। ସପିଂ ମଲ୍ ଓ ଫିଲ୍ମ ସବୁ ବନ୍ଦ କରାଯାଇଛି। ଏଥିଯୋଗୁଁ ଆଗକୁ ରିଲିଜ୍ ଅପେକ୍ଷାରେ ଥିବା ଫିଲ୍ମଗୁଡ଼ିକର ରିଲିଜ୍ ତାରିଖ ଏବେ ଘୁଞ୍ଚାଇବାକୁ ପଡ଼ୁଛି। ଏ ଲିଷ୍ଟରେ ଏବେ ପ୍ରଭାସଙ୍କ ଅପକମିଂ ଫିଲ୍ମ ରାଧେ ଶ୍ୟାମ ସାମିଲ ହୋଇଛି। ଏ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଫିଲ୍ମ ନିର୍ମାତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ କରୋନାର ସ୍ଥିତି ଲାଗି ଆମକୁ ଫିଲ୍ମ ରାଧେଶ୍ୟାମର ରିଲିଜ୍କୁ ଘୁଞ୍ଚାଇବାକୁ ପଡ଼ୁଛି। ଫ୍ୟାନ୍ମାନଙ୍କ ସମର୍ଥନ ପାଇଁ ଧନ୍ୟବାଦ। ଖୁବ୍ ଶୀଘ୍ର ସିନେମା ହଲ୍ରେ ପୁଣି ଦେଖାହେବ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।